କାକରରେ ଭକ୍ତଙ୍କର କଟୁଛି ରାତି। ପୁରୀ ବଡ଼ଦାଣ୍ଡ ପାଲଟିଛି ଗରିବ ଭକ୍ତଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ। ଜଗା ଦର୍ଶନ ପାଇଁ ଆସିଥିବା ଗରିବ ଲୋକମାନେ ଅଧିକ ଟଙ୍କା ଦେଇ ହୋଟେଲରେ ରହିପାରୁନାହାନ୍ତି, ତେଣୁ ବଡ଼ଦାଣ୍ଡରେ ଶୋଇପଡ଼ୁଛନ୍ତି ଆଉ ରାତି ପାହିଲେ ଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ କେମିତି ପିଲା ଛୁଆଙ୍କୁ ଧରି ଦୂର ଦୂରାନ୍ତରୁ ଆସୁଥିବା ଗରିବ ଭକ୍ତମାନେ ବଡ଼ଦାଣ୍ଡରେ ଶୋଉଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଘୋଡ଼େଇ ହେଉଛନ୍ତି। ପୂର୍ବରୁ ଅତି କମ୍ ପଇସାରେ ଧର୍ମଶାଳା ଓ ମଠବାଡ଼ିରେ ରହିଯାଉଥିଲେ, କିନ୍ତୁ ପୁରୀ ସହର ନବୀକରଣ ବେଳେ ଅନେକ ଧର୍ମଶାଳା ଓ ମଠବାଡ଼ି ଭାଙ୍ଗି ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଭକ୍ତ ନିବାସ କରାଯାଇଛି ତାର ରୁମ୍ ଭଡ଼ା ମଧ୍ୟ ଅଧିକ। ହୋଟେଲରେ ରହିବା କଥା ଗରିବ ଲୋକମାନେ ଭାବି ପାରୁନାହାନ୍ତି। ଶୀତ କାକର ସତ୍ତ୍ୱେ ବଡ଼ଦାଣ୍ଡରେ ରାତି କାଟି ଦେଇ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମନ୍ଦିର ଯାଉଛନ୍ତି ଭକ୍ତ। ଶୀତବସ୍ତ୍ର ନଥିବା ଲୋକମାନେ ଜରି ପଲିଥିନ୍ ଘୋଡ଼େଇ ହୋଇ ମଧ୍ୟ ଏହିଭଳି ବଡ଼ଦାଣ୍ଡରେ ଶୋଇ ରହୁଛନ୍ତି ଏବଂ ରାତିରେ ଏଭଳି କଷ୍ଟ ସହି ସକାଳୁ ଜଗାଙ୍କର ଦର୍ଶନ କରିବା ପାଇଁ ଭକ୍ତ ଦୂରରୁ ଚାଲି ଆସୁଛନ୍ତି। ଅକ୍ଷୟ ରହିଛନ୍ତି ପୁରୀ ପ୍ରତିନିଧି ସିଧାସଳଖ। ଅକ୍ଷୟ, ଆମେ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଏଇ ଚିତ୍ର ଆମେ ଦେଖିପାରୁଛୁ, ଗୋଟିଏ ଭକ୍ତ ଦୂରରୁ ଆସୁଛି, କିନ୍ତୁ ଯେଉଁ ସୁବିଧା ପୂର୍ବରୁ ପାଉଥିଲା ବର୍ତ୍ତମାନ ସେ ସୁବିଧା ନ ପାଇ ଅଧିକ ଟଙ୍କା ଦେୟ ନ କରିପାରି ଏଭଳି ବଡ଼ଦାଣ୍ଡରେ ରାତି କାଟୁଛି ଏବଂ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛି। ଏହା ଖୁବ୍ ଯନ୍ତ୍ରଣାଦାୟକ ଗୋଟିଏ ଭକ୍ତ ପାଇଁ ଏଭଳି ଶୀତ କାକରେ ରାତି କାଟିବା।
ମହାପ୍ରଭୁଙ୍କ ପାଖେ ନାହିଁ ଜାତି ଅଜାତି ନା ଧନୀ ଗରିବ, କାରଣ ଆପଣ ଦେଖୁଥିବେ ପ୍ରତିଟି ଭକ୍ତଟିଏ ଛୁଟି ଆସିଥାଏ ମହାପ୍ରଭୁଙ୍କ ପାଖକୁ କେବଳ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆପଣ ଦେଖୁଥିବେ କି ବର୍ତ୍ତମାନ ରାତି 10ଟା ବାଜିଲାଣି ଏବଂ ଶୀତ ମଧ୍ୟ ବଢ଼ିଛି, ଥଣ୍ଡା ମଧ୍ୟ ହେଉଛି, ଏଠି ଠିଆ ହେବା ମଧ୍ୟ କଷ୍ଟ। କିନ୍ତୁ ଆପଣ ଦେଖୁଥିବେ କି ଭକ୍ତ ଶ୍ରଦ୍ଧାଳୁମାନେ ଏଇ ସିଂହଦ୍ୱାର ପାଖରେ ପଡ଼ିଛନ୍ତି, ଅର୍ଥାତ୍ କମଳ ଧରି ଥଣ୍ଡାରେ କାକରରେ ପଡ଼ିଛନ୍ତି। କିଏ ନିଜ ପିଲା ଛୁଆକୁ ଧରି ପଡ଼ିଛନ୍ତି, ଆଉ କିଏ କିଏ ମଧ୍ୟ ଏଠି ବସିକି ରହିଛନ୍ତି। କାରଣ ଏଇଠାରେ ଆଗରୁ କହିବା ଯଦି ପୂର୍ବରୁ ବିଭିନ୍ନ ଧର୍ମଶାଳା ମାନଙ୍କରେ ଆସି ଭକ୍ତ ଶ୍ରଦ୍ଧାଳୁ ରହୁଥିଲେ, କମ୍ ମୂଲ୍ୟରେ ରହିପାରୁଥିଲେ, କିନ୍ତୁ ଏବେ ତାର ରେଟ୍ ମଧ୍ୟ ବଢ଼ିଗଲାଣି, ଧର୍ମଶାଳା ଆଉ ସେଭଳି ନାହିଁ। ଏବଂ ଯେଉଁ ହୋଟେଲ ଗୁଡ଼ିକ ଭକ୍ତ ନିବାସ ଗୁଡ଼ିକ ଶ୍ରୀମନ୍ଦିର ଅଛି ତାହା ମଧ୍ୟ 3 ଗୁଣା ରେଟ୍। ତେଣୁ ଭକ୍ତଟିଏ ଏବେ ନିଜ ପରିବାର ଧରି ଏଇଠି ରହୁଛି, ଏଇଠି ମହାପ୍ରଭୁଙ୍କ ଆଶ୍ରୟ ରହୁଛି, ଶୀତ କାକରରେ ସକାଳୁ ଏଇଠି ଦର୍ଶନ କରୁଛି। ଆମେ ତ ମଧ୍ୟ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଦେଖୁଛନ୍ତି କି ଏଠି ଲୋକମାନେ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଆଗରୁ କମ୍ ପଇସା ରହୁଥିଲେ, ଏବେ ସେ ବ୍ୟବସ୍ଥା ଆଉ ଅଛି କି ଆପଣ ଦେଖୁଛନ୍ତି?
ନାଇଁ ଆଜ୍ଞା, ଆପଣ ତ ନିଜେ ଦେଖୁଥିବେ, ଆମେ ବି ଦୁଇ ଜଣଙ୍କୁ ସେଇଠୁ ବସିଥିଲେ। ଗରିବ ଲୋକ ଆସିଛନ୍ତି କାଲକାଟାରୁ, ତାଙ୍କ ପାଖରେ ରହିବାକୁ ସେତେ ଅର୍ଥ ନାହିଁ, ତାଙ୍କୁ 50 ଟଙ୍କା 100 ଟଙ୍କା କିଏ ମାଗଣା ଟ୍ରେନରେ ବସିକି ଆସିଛି ଆଜ୍ଞା। ସେମାନେ ଦେଖନ୍ତୁ ଆପଣ, ଛୋଟ ଛୋଟ ଛୁଆ ଆଜ୍ଞା ଶୋଇଛନ୍ତି ତାଙ୍କ ମାଆକୁ ଦେଖିକି, କାହିଁକିନା ରାତି ହେଲାଣି, କାଲି ସକାଳ ପାହିଲେ ଭଗବାନଙ୍କୁ ଟିକେ ଦର୍ଶନ କରି, ଜଗା ଦର୍ଶନ କରି କେତେ କଷ୍ଟରେ କେତେ ଦୂରରୁ ଆସୁଛନ୍ତି। ଯଦି ଗୋଟେ ଆମେ ଯଦି ଓଡ଼ିଶା ସରକାର ଯଦି ଗୋଟେ ଛୋଟିଆ ଏଇଟା ଗୋଟେ ମାନେ ସର୍ବନିମ୍ନ, ମାନେ ଦୁନିଆରୁ କେଉଁଠୁ କେଉଁଠୁ ଲୋକ ଆସିକି ଏଠି ପହଞ୍ଚୁଛନ୍ତି ଟିକେ ଜଗାଙ୍କ ଦର୍ଶନ ପାଇଁ। କେତେ କୋଟି କୋଟି ଟଙ୍କା ସରକାର ସବୁଆଡ଼େ ଲଗାଉଛି, କିନ୍ତୁ ଏଇ ଗୋଟେ ଛୋଟିଆ ଯଦି ସରକାର ଶୁଣନ୍ତେ।
ନିଶ୍ଚିତ ଭାବେ ସରକାର ଶୁଣିବା ଦରକାର। ଆଜ୍ଞା, ଆପଣ ଆଗରୁ ଦେଖୁଥିଲେ ଲୋକମାନେ କେତେ କମ୍ ପଇସାରେ ପୁରୀ ରହିପାରୁଥିଲେ, ଏବେ ସେ ବ୍ୟବସ୍ଥା ହେଇପାରୁଛି?
ନା, ଆଗରୁ ମୁଁ ବି ବହୁ ଆଗରୁ ଆସିଛି ଏଠି ମଠ ବାଡ଼ିରେ ରହିକି ଠାକୁର ଆରାମସେ ଦର୍ଶନ କରୁଛି। କିନ୍ତୁ ମୋର ସରକାରଙ୍କୁ ଗୋଟେ ପ୍ରାର୍ଥନା ଯେ ବର୍ତ୍ତମାନ ଭକ୍ତ ବହୁ ଅସୁବିଧାର କାକର ବଡ଼ଦାଣ୍ଡର ଶୋଉଛନ୍ତି ପଇସାର ଅଭାବ ପାଇଁ, ପଇସା ସେମାନଙ୍କ ପାଖରେ ନାହିଁ ଯେ କି ମାନେ ଲଜରେ ରହିଲା ଭଳି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ମୁଁ ପ୍ରାର୍ଥନା କରୁଛି ଯେ କି ସରକାର କିଛି ବ୍ୟବସ୍ଥା କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଶୀତ କାକରରେ ପିଲାମାନେ ପଡ଼ିଛନ୍ତି ଏବଂ ଦେଖୁଥିବେ କେତେ କଷ୍ଟ ସେମାନଙ୍କ ପାଇଁ।
ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ଛୋଟିଆ ଜିନିଷ ସରକାରଙ୍କ ପାଇଁ। ସେ ବହୁତ କୋଟି କୋଟି ଟଙ୍କା ବହୁତ ଜାଗାରେ ନିବେଶ କରୁଛନ୍ତି, ତ ଏଇଟା ବି ଗୋଟେ ହେବା କଥା। କାହିଁକିନା ବହୁତ ଆଗରୁ ମୁଁ ବି ଆସିଛି ଯେତେବେଳେ ଛୁଆବେଳୁ, ତ ସେତେବେଳେ ବହୁତ ସାରା ମଠ ଥିଲା, ତ ଅଳ୍ପ ପଇସାରେ ଆମେମାନେ ସେଇଠି ବଢ଼ିଆ ସେ ରହିବୁ, ଖାଇବୁ, ଆସିବୁ। ଏଇ ଯଦି ସୁବିଧାଟା ହଟେଇ ନଥାନ୍ତେ ତାହେଲେ କିଛି ଗୋଟେ କଥା ହୁଅନ୍ତା। କିନ୍ତୁ ଏବେ ଯେଉଁ ପ୍ରକାର ପରିସ୍ଥିତି, ମୁଁ କହିବି ସରକାରଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ ଏଇଟା ଯେ ଆଜିକା ଯୁଗରେ ଆମେ ବି ମାନେ ଦେଖିଲୁଣି ଦୁନିଆ କୁଆଡ଼ୁ କୁଆଡ଼େ ଗଲାଣି, ସରକାର କେତେ କ'ଣ ଦେଉଛନ୍ତି, କାଳିଆ ଯୋଜନା ଇଏ ସିଏ, ଆଉ ମାଗଣା ଲୋକଙ୍କୁ ପଇସା ଦେଉଛନ୍ତି। ତ ଏଇଟା ବି ଗୋଟେ ସେ ସେଥିରେ ପଇସା ଟିକେ ବିନିଯୋଗ କରିଥିଲେ ସତରେ ଭକ୍ତମାନଙ୍କର ଯେଉଁ ଭଲ ମାନେ ଭିତରୁ ଯେଉଁ ଆସିଥାନ୍ତା ନା, ସେ ଯେଉଁ ଗୋଟେ ସେମାନଙ୍କର ବି ମଙ୍ଗଳ ହୁଅନ୍ତା। ତ ଆଶା କରୁଛୁ ସରକାର ଏଇ ଜିନିଷଟା ଆମମାନଙ୍କର ବୁଝିବେ, ଭକ୍ତମାନଙ୍କର ଦୁଃଖ ଦେଖିବେ,
ଭକ୍ତଙ୍କ ଦୁଃଖ ବୁଝିବେ। ଏବଂ ତା ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଆମେ ଦେଖିବେ କି କିଭଳି ଭାବେ ରହିଛି। ଏବଂ ଆପଣ ଦେଖିଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ଅମେନ୍ଦ ଦେଖେଇବ କି ତାର ଦୃଶ୍ୟ।
କି ସେଠି ଯେଉଁ ମହିଳାମାନେ ଅଛନ୍ତି ଏବଂ ବଡ଼ ଦାଣ୍ଡରେ ଶୋଇଛନ୍ତି ଏବଂ ଏଠି ହେଉଛି ସମସ୍ତ ଭକ୍ତ ଯେଉଁମାନେ ଏଠି ଅପେକ୍ଷା କରିଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ଅର୍ଥର ଅଭାବ ରହିଛି ବା ଲଜିଂରେ ରଖିବା ପାଇଁ ପଇସା ନାହିଁ ପାଖରେ, ଏବଂ ସିଏ ସିଧାସଳଖ ଏଇ ଜାଗାକୁ ଆସି ଆଶ୍ରୟ ନେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏବଂ ଆମେ ମଧ୍ୟ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା, ଯିଏକି ଦୀର୍ଘ ସମୟ ଧରି ମଧ୍ୟ ଏଠି ବସିଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବା ପିଲା ଛୁଆକୁ ଧରିକିରି, ଏବଂ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ତାଙ୍କର ଗୋଟେ କୁନି ପିଲାଟେ ମଧ୍ୟ ରଖିଛନ୍ତି। ଏବଂ ଆଜ୍ଞା, କ'ଣ କହିବେ, ଏଇଠି ଅନେକ ଲୋକ ମଧ୍ୟ ଏଠି ରହିଛନ୍ତି ଯେ ସକାଳୁ ଜଗା ଦର୍ଶନ କରିବେ, ତେଣୁ ଗୋଟିଏ ପଟେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହେବା ଦରକାର, ଗୋଟେ ଗରିବ ଭକ୍ତଟେ ରହିବ କେଉଁଠି?
ନିଶ୍ଚିନ୍ତ ଭାବେ ଏଇଠି ଛୋଟ ଛୋଟ ପିଲା ବି ଏଇଠି ଶୋଇଛନ୍ତି ନା, ସମସ୍ତେ ଶୀତ ବି କାକର ବି ପଡ଼ୁଛି, ସେମାନଙ୍କ ଦେହ ଖରାପ ହେବ। ଆଗରୁ ସେ ମଠ ଗୁଡ଼ା ଥିଲା, ସେଠି ଲୋକମାନେ ରହିଯାଉଥିଲେ କମ୍ ବଜେଟ୍ରେ। ଏବେ ସେଗୁଡ଼ା ଉଠିଗଲା, ଆଉ ହୋଟେଲ ଲଜ୍ ମାନେ ରହିଲା ମାନେ ବହୁତ ପଇସା ବି ନେଇଯାଉଛନ୍ତି। ତ ଲୋକମାନେ ଯିଏ ବି 3-4 ଘଣ୍ଟା ପାଇଁ ବି ରହିବା ପାଇଁ ଚାହୁଁଛି ବି, ସେମାନେ ବି ବହୁତ ମାନେ 24 ଆମାଉଣ୍ଟଟା କହୁଛନ୍ତି, ଆଉ ସେଥିପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ମାନେ ଜଗନ୍ନାଥଙ୍କ ପାଖରେ ଆଶ୍ରୟ କେବଳ ଶେଷ ଆଶ୍ରୟ ହେଇଛି।
ହଁ, ନିଶ୍ଚିତ ଭାବେ ସେଇଟା। ଥଣ୍ଡା ବି ପଡ଼ୁଛି, ଛୁଆଙ୍କୁ ଧରିକି ବସିଛୁ।
ଆପଣ ମଧ୍ୟ ଛୁଆ ରହିଛି ମଧ୍ୟ, ଘୋଡ଼େଇଛନ୍ତି ଛୁଆକୁ।
ହଁ, ସେ ଶୋଇଛି ଛୁଆଟା। ହଁ।
ଆଚ୍ଛା, ଆପଣ ଦେଖୁଥିବେ ଜଣେ ମା, ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ଢେଙ୍କାନାଳ ମହାଦେବରୁ ବସିଛୁ।
ଆଜ୍ଞା, କ'ଣ କହିବେ, ପିଲା ଛୁଆକୁ ଧରି ବସିଛନ୍ତି, କେତେ କଷ୍ଟ, କାରଣ ସମସ୍ତେ ଗୋଟେ ଏମିତି ବ୍ୟବସ୍ଥା ହେଇଥିଲା ଆପଣ ଏଠି ବସନ୍ତିନି।
ଏଇଠି ବସିଲେ ବହୁତ ଭଲ ଲାଗୁଛି ନା ଭଗବାନଙ୍କ ସାମ୍ନାରେ, ସେଥିଲାଗି ବହୁତ ଆମକୁ ବି ଖୁସି ମିଳୁଛି, ପିଲାମାନେ ବି ସୁବିଧା ପାଇପାରୁଛନ୍ତି, ଆମେ ବି ସୁବିଧା ପାଇପାରୁଛୁ।
ଆଚ୍ଛା, ତଥାପି ଥଣ୍ଡା ହେଉଛି, ଇଏ ହେଉଛି, ଯଦି ଗୋଟେ ବ୍ୟବସ୍ଥା ଥାନ୍ତା, ଗୋଟେ ଧର୍ମଶାଳା ଥାନ୍ତା କମ୍ ପଇସାରେ, ତେବେ ଆପଣମାନେ ସେଇଠି ମଧ୍ୟ ରହିଯାଇ ପାରିଥାନ୍ତେ।
ହଁ, ନିଶ୍ଚିନ୍ତ ଭାବରେ ସେଇଠି ବି ରହିଯାଇପାରିଥାନ୍ତୁ।
ଆଚ୍ଛା,
ସରକାରଙ୍କ ପକ୍ଷରୁ ଯାହାହେଲେ ବି।
ସୁବିଧା ମିଳିଲେ ଆମେ ଟିକେ ଉପକୃତ ହେବୁ। ଆଉ
ଆଗରୁ ଆପଣ ଶୁଣୁଥିବେ କମ୍ ପଇସାରେ ଧର୍ମଶାଳା ଥିଲା, 90 ଟଙ୍କା 100 ଟଙ୍କା ଥିଲା, ଏବେ ଆଉ ସେ ବ୍ୟବସ୍ଥା ଅଛି ଭାବୁଛନ୍ତି? ଆଉ
ଏବେ ଆଉ ସେମିତି ନାହିଁ ନା, ଏବେ ବହୁତ ନେଇଯାଉଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ମା ମାନେ ଅଛନ୍ତି, ତାଙ୍କ କୁନି କୁନି ଶିଶୁକୁ ମଧ୍ୟ ଏଠି ରଖିଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କି କେତେ କଷ୍ଟଦାୟକ ପରିସ୍ଥିତି ଆପଣ ଦେଖୁଥିବେ। ଆମେ ସରକାରଙ୍କୁ ଅନୁରୋଧ କରିବା କି ସରକାର ଯେଉଁ ଧର୍ମଶାଳା ବ୍ୟବସ୍ଥା ହେଉ ବା ବିଭିନ୍ନ ବ୍ୟବସ୍ଥା ହେଉ କରିବା କଥା, ସୁଲଭ ଦରରେ ଭକ୍ତଟିଏ କେମିତି ସୁରୁଖୁରୁରେ ରହିବ। ଆପଣ ଦେଖୁଥିବେ କି ଏଠି ମଧ୍ୟ ଶୋଇଛନ୍ତି କିଭଳି ଭାବେ ଦେଖୁଥିବେ, ଜୋତା ଚପଲ ଥୋଇଛନ୍ତି ଏବଂ ଏଠି ପୁରା ଶାନ୍ତି ନିଦ୍ରା ଶୋଇଛନ୍ତି। ଆପଣ ଦେଖୁଥିବେ କମଳ ଘୋଡ଼ିଏକି ଶୀତ ପଡ଼ୁଛି, ଥଣ୍ଡା ପଡ଼ୁଛି ଏବଂ ଆପଣ ଦେଖୁଥିବେ ଭକ୍ତମାନେ ମଧ୍ୟ ଏପଟେ ଦର୍ଶନ ଯାଉଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବା ଏବଂ ଆହୁରି ମଧ୍ୟ କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ କି ଆମେ ଦେଖାଉଛୁ କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସିଧା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ତା ଦୃଶ୍ୟ। ଆପଣମାନେ କେଉଁଠୁ ଆସିଛନ୍ତି? ଆଚ୍ଛା, ଏ ଯେଉଁ କହିବେ ଯେଉଁ ଅନେକ ଲୋକମାନେ ରହିଛନ୍ତି ଲଜିଂ ଫଜିଂ ରହିପାରୁନାହାନ୍ତି, ବହୁତ ପଇସା, ତେଣୁ ଶୀତ କାକରେ ରହିଛନ୍ତି, ସକାଳୁ ଜଗା ଦର୍ଶନ କରି ଯିବେ, ସରକାରଙ୍କ ପକ୍ଷରୁ ଟିକେ ବ୍ୟବସ୍ଥା ହେବା କଥା କି ନାହିଁ? ଯଦି କିଛି ଥାନ୍ତା ତାହେଲେ ଆପଣମାନେ ସେଇଠି ବସିପାରିଥାନ୍ତେ।
ବ୍ୟବସ୍ଥା ଅଛି ନିହାତି।
ନିହାତି ଭାବେ ଆମେ ଦେଖିବା କି ମା କ'ଣ କହିବେ, ଟିକେ ଆଗରୁ ଲୋକ କମ୍ ପଇସା ରହିପାରୁଥିଲେ ମଠ ବାଡ଼ି ମାନଙ୍କରେ, ଏବେ ଆଉ ସେ ବ୍ୟବସ୍ଥା ଅଛି?
ନା।
ଆଚ୍ଛା
ନାଇଁ, ପଇସା ଅଧିକା, ଲୋକ ପଇସା ଦେଇକିରି ରହି ବି ପାରୁନାହାନ୍ତି।
ଆଚ୍ଛା
ଏଇ କାକରରେ ମାନେ ହେଉଛି ବାଧ୍ୟ ହେଉଛନ୍ତି ମାନେ ପଡ଼ିକି ରହିବା ପାଇଁ ଠାକୁରଙ୍କ ଦର୍ଶନ ପାଇଁ।
ଆଚ୍ଛା। ତ ଆପଣ ଦେଖୁଥିବେ ଆଗରୁ ମଠ ଥିଲା, 50 ଟଙ୍କା 100 ଟଙ୍କା ରହିପାରୁଥିଲେ,
ହଁ, ଆମେ ବି ଆସିକି ଯାଇଛୁ 50 100ରେ ରହିକିରି।
ଏବେ ସବୁ ରେଟ୍ କେମିତି ଅଛି ସବୁ?
ରେଟ୍ 1000 କିଏ 800 କିଏ 700 ଏଇଭଳିଆ ସବୁ ଆଉ।
ଆପଣମାନେ ଏଠି ବସିକି ରହିଛନ୍ତି,
ରହିଛୁ, ରାତିରେ ଏଇଠି ରହିବୁ।
ରାତିରେ ରହିବେ, ଏଇ ଥଣ୍ଡା କାକରେ ରହିବେ?
ଆଜ୍ଞା। ନିହାତି, ଯାହା ଆଣିଛୁ ଗୁଡ଼େଇ ଗୁଡ଼ାଇକି ରହିମୁ, ଆଉ କ'ଣ କରିବୁ।
ଜଗା ଦର୍ଶନ ହେଲେଣି ନା ହବ ପୁଣି କାଲି?
ହେଇଛି, ସନ୍ଧ୍ୟାବେଳେ କରିସାରିଛୁ, ଆହୁରି ଥରେ ଲୋଭ ତ ଛାଡ଼ୁନି, ଆହୁରି ଥରେ ଫେରେ ଭେଟିକି ଯିବୁ।
ଆଚ୍ଛା,
ପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ମାନେ ଇଏ ମନ ଭରିଲାନି, ଥରେ ଦେଖିନେ ବି ମନ ଭରିଲାନି।
ଆଉ ଥରେ ଦେଖା ହବ।
ଆଉ ଥରେ କାଲି ଗାଧେଇ ପାଧେଇ ଦର୍ଶନ କରିକି ଘରକୁ ଯିବୁ, ହୁଏତ ରହିବୁ, ତା ପରଦିନ ଯିବୁ।
ଆଚ୍ଛା, ତ ସରକାର ଗୋଟେ ବ୍ୟବସ୍ଥା କରିବା କଥା କି ନାହିଁ ଆପଣମାନଙ୍କ ପାଇଁ?
ଆଜ୍ଞା।
ଲୋକ ଗରିବ ଲୋକ ଆସୁଛନ୍ତି, ରହିବେ କୋଉଠି?
ନିହାତି ନିହାତି।
ଆଚ୍ଛା, ଜଗନ୍ନାଥ ଦର୍ଶନ କଲ, ରାତିରେ ଏଇଠି ରହିବ?
ଆଜ୍ଞା। ଆଜ୍ଞା।
ଏ ଶୀତ ଥଣ୍ଡା ହବ,
ଘୋଡ଼େଇକି ଶୋଇବା।
ଘୋଡ଼ିଏକି ଶୋଇବ। ଆଚ୍ଛା, କିଛି ଡର ନାହିଁ ଜଗା ପାଖରେ ରହିବା ପାଇଁ?
ନା।
ଆଚ୍ଛା, କିଛି ଡର ଲାଗିବନି ଆପଣଙ୍କୁ?
ନା, ଜଗା ପାଖରେ ରହିଛୁ ଡର, କାଳିଆ ପାଖରେ ଭୟ କ'ଣ? କିଛି ନାହିଁ, କିଛି ଭୟ ନାହିଁ। ଯଦି ବି କେହି କିଛି ବି ଅସୁବିଧା କରି ମାରିଦେଲେ ବି ମନର ଅଫସୋସ ନାହିଁ। କାଳିଆ ଧାମରେ ଜୀବନ, ତାଠୁ ମହାପୁଣ୍ୟ କିଛି ନାହିଁ।
ଆଚ୍ଛା, ଆପଣ ସାଙ୍ଗେ ପୁରୁଷ ଲୋକ ଆସିଛନ୍ତି ନା କେହି ନାହାନ୍ତି?
କେହି ନାହିଁ, କେହି ନାହିଁ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଭକ୍ତଙ୍କର ଏଠି ନାନା ଅସୁବିଧା ରହୁଛି।
ମୁଁ ଆସିଛି, ମୁଁ ନେଇକିରି ଆସିଛି ଏଇଟା।
ଶୀତ କାକରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ମଠ ବାଡ଼ିଗୁଡ଼ିକ ପୂର୍ବଭଳି ଯେମିତି ଥିଲା ତାହା ନଥିବା ଯୋଗୁଁ ସେମାନେ ନିବେଦନ କରୁଛନ୍ତି କିଛିଟା ବ୍ୟବସ୍ଥା କରିବା ପାଇଁ। ଏଭଳି ଶୀତ କାକରରେ ଭକ୍ତମାନେ ହଇରାଣ ହରକତ ହେଉଥିବା ଚିତ୍ର ପୁରୀ ବଡ଼ଦାଣ୍ଡରୁ ସାମ୍ନାକୁ ଆସୁଛି।